ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ କର୍ଣ୍ଣପୁର ବିଟ୍ ଅନ୍ତର୍ଗତ ନନ୍ଦିନିଆ ସଂରକ୍ଷିତ ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏକ ପରିତ୍ୟକ୍ତ ଗାଈ ଫାର୍ମ ନିକଟରୁ ସ୍ଥାନୀୟ ବନ ବିଭାଗ ଆଜି ଏକ ମାଇ ହାତୀର ଗଳିତ ମୃତଦେହକୁ ଉଦ୍ଧାର କରିଛି। କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳେ ସ୍ଥାନୀୟ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମାଇ ହାତୀର ଗଳିତ ଶବକୁ ଠାବ କରି ଜବତ କରିଥିଲେ। ଘଟଣା ସମ୍ପର୍କରେ ଜାଣିବାକୁ ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ମୃତ ହାତୀର ଫଟୋ ସହିତ ମୃତ୍ୟୁର କାରଣ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କୁ ବିଭାଗ ପକ୍ଷରୁ ସୁଯୋଗ ଦିଆଯାଇନଥିଲା। ସେପଟେ ନିକଟସ୍ଥ ଗ୍ରାମର କେତେକ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମୃତ ହାତୀଟି କୁଆଡ଼େ 2 ସପ୍ତାହ ପୂର୍ବେ ସେ ଜଙ୍ଗଲରେ ବିଚରଣ କରି ଧାନ ଫସଲ ନଷ୍ଟ କରି ଆସୁଥିଲା। ତେବେ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ହାତୀଟିକୁ ଆଉ ଦେଖିବା ପାଇଁ ମିଳିନଥିଲା। ସମ୍ଭବତଃ ଉକ୍ତ ମାଇ ହାତୀଟି କୌଣସି କାରଣରୁ ମୃତ୍ୟୁବରଣ କରିଥାଇପାରେ ବୋଲି ସେମାନେ ମଧ୍ୟ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ବିଭାଗ ପକ୍ଷରୁ ଆଦୌ ପେଟ୍ରୋଲିଂ କରାଯାଉନଥିବା ପ୍ରକାଶ କରିଛନ୍ତି। ବିଭାଗ ପକ୍ଷରୁ ଅପରାହ୍ନରେ ଡିଏଫ୍ଓଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟ ମୃତ ହାତୀଟିର ବ୍ୟବଚ୍ଛେଦ କରାଯାଇ ସେହି ସ୍ଥାନରେ ପୋତି ଦିଆଯାଇଥିବା ନେଇ ଜଣାପଡ଼ିଛି। ହିନ୍ଦୋଳ ବନାଞ୍ଚଳରେ ସମୟ ସମୟ ଏହିଭଳି ହାତୀ ମୃତ୍ୟୁ ଘଟୁଥିଲେ ହେଁ ସେଥିପ୍ରତି ରୋକିବା ଦିଗରେ ବିଭାଗୀୟ ପଦକ୍ଷେପ ସନ୍ତୋଷଜନକ ହେଉନାହିଁ। ଆଜିର ଘଟଣା ସଂକ୍ରାନ୍ତରେ ସବିଶେଷ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍ଥାନୀୟ ଗଣମାଧ୍ୟମ ଓ ଆଖପାଖ ଅଞ୍ଚଳବାସୀଙ୍କୁ ସେଥିରୁ ଦୂରେଇ ରଖାଯାଇଥିଲା। ଏନେଇ ଘଟଣାସ୍ଥଳରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା।
ଆମ ଗାଁକୁ ତ କେହି ଫରେଷ୍ଟ ବାଲା ଏଠି କ୍ଷତିପୂରଣ ଦେଉନାହାନ୍ତି। ଏଠି ଫରେଷ୍ଟ ବାଲାଙ୍କର ଦେଖା ନାହିଁ। ହାତୀ ଭଳିଆ ଜିନିଷ ଗୋଟେ ମରିଛି 8-10 ଦିନ ହେଲା, ଫରେଷ୍ଟ ବାଲା ବି ଜାଣିନାହାନ୍ତି। ତେଣୁ ସେ କେତେ ତତ୍ପର ଏଠି ଡ୍ୟୁଟି କରୁଥିବେ, ସେ ତାଙ୍କ ନିଜକୁ ନିଜେ ପଚାରନ୍ତୁ। ଆଉ ଏଠି ଯେତେ କ୍ଷତିପୂରଣ କରିବା ହେଲା, ମୁଁ ଜଣେ ଚାଷୀ, ମୁଁ ବାରମ୍ବାର ଜଣେଇଥିଲେ ବି, ଗ୍ରିଭାନ୍ସ କରିଥିଲେ ବି ମୋ କଥା କେହି ବି ଏଠି ଶୁଣୁନାହାନ୍ତି। ଏନା ହାତୀ ବି ମଲାନି 10 ଦିନ ହେଲା, ସେମାନେ ଜାଣିନାହାନ୍ତି। ତେଣୁ ବନ ବିଭାଗ କେତେ ତତ୍ପର? ନା, ଏଥିରେ ତ ଫରେଷ୍ଟର କେବେ ଆମେ ଜାଣିନୁ ଏଠି ଡ୍ୟୁଟି କରିବାର। ନାଇଁ, ଦେଖିନାହାନ୍ତି। ଆଉ ଯେଉଁମାନେ ସେ ଗାର୍ଡ଼ ମାନେ ଆସିବେ, ସନ୍ଧ୍ୟାବେଳକୁ ଆସିବେ, ହାଲାପଟା କରିଦେନି ଚାଲିବେ। ସେ ଆଉ କ'ଣ ଡ୍ୟୁଟି କରନ୍ତି ଆମେ ଆଉ ଜାଣିନୁ। ଆମେ ଆଉ କ'ଣ ମୁଁ ଜାଣିଛୁ ତ 8-10 ଦିନ ହେଲା ମଲା, କେମିତି ମଲା ସେ ଫରେଷ୍ଟ ବାଲା କହିବେ, ଆମେ କେମିତି ଜାଣିବୁ କ'ଣ କେମିତି ମଲା?
ଶୁଣନ୍ତୁ ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଦିନେ ଗୋଟା ବେଳକୁ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ହାତୀ ମରିଛି ବୋଲି, ଆମେ ଗଲାବେଳକୁ ଆମେ ସେଠୁ ଗଲୁ ଦେଖିବା ପାଇଁ। ଦେଖିବା ପାଇଁ ଯେତେବେଳେ ଗଲୁ, ସେଟା କିଏ କିଏ ସେ ତିନିଟା ଷ୍ଟାର ବାଲା ଫରେଷ୍ଟ, ସିଏ କହିଲେ ଫରେଷ୍ଟ ଜଣେ ରେଞ୍ଜର କିଏ ଥିଲେ, ଆମେ ବି ତାଙ୍କ ପରିଚୟ ବି ଜାଣିନୁ। ନୂଆ ରେଞ୍ଜର ଆମର କିଏ ଜଣେ ସସ୍ପେଣ୍ଡ ହେଇକିନା ଯାଇଛି, ଆମେ ଜାଣିଛୁ। ତାଙ୍କ ପରେ ଯେ ନୂଆ ରେଞ୍ଜର ଆସିଛି, ସେମାନେ ସିଏ ମନା କଲେ ଆମକୁ ଇଆଡ଼େ ଯାଅନି। ମୁଁ କହିଲି ଆଜ୍ଞା କ'ଣ ବା ଆମେ ଦେଖିବୁ ଟିକେ। କହିଲେ ନାଇଁ, ଇଆଡ଼େ ତୁମେ ଦେଖିବା କ'ଣ ଦରକାର, ଇଆଡ଼େ ତମେ ଏଠି ରୁହ। ସେମାନେ କହିଲେ ନା ମାଇ ଅଣ୍ଡା ଆମକୁ କିଛି କହିନାହାନ୍ତି, ହାତୀ ମରିତେ ଯେ ଆମେ ଏଇଟା ପୋତାପୋତି ସରିଲାନି, ଆପଣମାନେ ଇଆଡ଼େ ଯାଆନ୍ତୁନି। ଆପଣ ମୁଁ ଏଠୁ ମୁଁ ତାଙ୍କୁ ଧାନ ବାବଦରେ ପ୍ରତିବାଦ କରିବାରୁ ଏଠୁ କହିଲି ଧାନ ଏମିତି ଖାଉଛି, ଆପଣମାନେ ଇଏ କରୁଛି। ତେଣୁ ସେମାନେ ଏଠୁ କହିଲେ ଯେ ପ୍ରତିବାଦ ଆମେ କ୍ଷତିପୂରଣ ଦେଉଛୁ। ମୁଁ କହିଲି ଆଜ୍ଞା କ୍ଷତିପୂରଣ କେବେ ଦେଉଛି? ଜଣେ ସରକାର କେତେ ଦିନ ପରେ ପାଉଛି? ଏଇଟା କହିଲେ 45 ଦିନ ଭିତରେ ପାଉଛି। ଆମେ ଏଠୁ କହିଲୁ 45 ଦିନ ପରେ ଆମେ ତୁରନ୍ତ ଶୁଣୁଛୁ। ଆମେ ସେ 7-8 ଦିନ ପୂର୍ବରୁ ଶୁଣୁଛୁ ମାଇକି ଅଣ୍ଡା, ଆମେ କନଫର୍ମ ନୁହେଁ। ସେମାନେ କହିଲେ, କିଏ କହୁଥିଲେ ମାଇ, ତାଙ୍କ ଷ୍ଟାଫ୍ରୁ ଜଣେ କିଏ ଗୋଟେ କହୁଥିଲା ଯେ ମାଇ କ'ଣ ମାଇ ଅଣ୍ଡା ଆମେ ଜାଣି କହିପାରିବୁ ନାଇଁ। ସେ ଏଇଟା ଶିକାରୀ କି ମନେ ମନେ ମୁଁ ଏଇଟା କନଫର୍ମ ନୁହେଁ, ମୁଁ ବି କହିପାରିବି।
ବେହେରା ତ 10-15 ଦିନ ହେଲା ଆମ ଏରିଆରେ ଖାଇକିରି ଫସଲ ନଷ୍ଟ କରୁଥିଲା। ଆଉ ଆମେ ଆଉ ଆଜିକି 10-8 ଦିନ ହେଲା କିଛି ଦେଖିପାରିନୁ ତାକୁ। ଆଜି ଦେଖିଲୁ ଯେ ହାତୀ ମରିଯାଇଛି ବୋଲି ଫରେଷ୍ଟ ବାଲା ସବୁ ଯେଉଁ ଗୁଛା ଗୁଛା ଗଲେ, ଆମେ ଗଲୁ ଦେଖିବା ପାଇଁ। ଆମେ ଦେଖିବା ପାଇଁ ଗଲୁ ଯେ ସିଏ ମାଇକି ଅଣ୍ଡର ଆମେ ଜାଣିନୁ। ଆମକୁ ଫରେଷ୍ଟ ବାଲା ବାଟରୁ ଛାଡ଼ିଲେନି, କହିଲେ ଏଠୁ ତୁମେ ଯାଇପାରିବନି। ଆମକୁ ସେଠୁ ଫେରେଇ ଦେଲେ, ଅଧା ବାଟରୁ ଫେରେଇ ଦେଲେ। ନାଇଁ ସାର୍, ଆମ ଯେ ଆମେ ସେଠିକି ଦେଖି ଯାଇପାରିନୁ, ଆମକୁ ଛାଡ଼ିଲେନି ବୋଲି ଆମେ ଦେଖି ଯାଇପାରିନୁ। ଧାନ ଫସଲ ଆମର ସବୁଆଡ଼େ ଲୋକସାନ କରୁଛି, ଖାଉଛି ପିଉଛି ଯାଉଛି। ତାକୁ ଯେତେ ଘଉଡ଼ିଲେ ବି ସେ ମାନୁନି କିଛି। ଅଭିଯୋଗ ସାର୍ କରାହେଇଛି। ସିଏ ଆଇତି ତାଙ୍କର କେତେବେଳେ ବୁଲିକି ଯାଆନ୍ତି, କେତେବେଳେ ସିଏ ଆସିକି ତାର ଖାଇକିରି ଯାଏ। ଆଉ ସିଏ କେତେବେଳେ ବୁଲନ୍ତି ଆମେ ଦେଖିପାରିବୁ। ଆମ ଘର ଲୋକ, ଆମ ଘରେ ଶୋଇଲୁ। ସିଏ କେତେବେଳେ ଆସିଲେ କେତେବେଳେ ନ ଆସିଲେ ଆମେ ଆଉ କିଛି ଜାଣିପାରୁନି। କେମିତି ମଲା ସାର୍ ମୁଁ ସେଇଟା ଆମେ କହିପାରିବୁନି। ସିଏ କେତେବେଳେ କେମିତି ମଲା ଆମେ ତ ଏଠୁ 7-8 ଦିନ ଏଇ ଯେ ସିଏ କହୁଛି, କିଏ କହୁଛି 7-8 ଦିନ, କିଏ କହୁଛି 9-10 ଦିନ। ଆମେ ସେଠୁ ଏନେ ଗଲୁ ଯୋଉ ଦେଖିବା ପାଇଁ, ସିଏ ଅଧା ବାଟରୁ ଆମକୁ ଫେରେଇ ଦେଲେ ଯେ ଦେଖି ଯାଇପାରିବ ନାହିଁ, ଆମକୁ ଅଧା ବାଟରୁ ଫେରେଇ ଦେଲେ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.